ବାଲେଶ୍ୱରରେ ସ୍ୱାଭାବିକ ହେଉଛି ସ୍ଥିତି। ପୌରପାଳିକାର ବିଭିନ୍ନ ଅଞ୍ଚଳରେ କୋହଳ ହେଉଛି କର୍ଫ୍ୟୁ। ଆଜି ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ସେହିପରି ଟାଉନ ଥାନା ଅଞ୍ଚଳରେ ସକାଳ 5ଟାରୁ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଏ ସମୟ ମଧ୍ୟରେ ସମସ୍ତେ ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ ଦୋକାନ ବଜାର ଖୋଲା ରହିବ। ବାଲେଶ୍ୱର ପୌରପାଳିକା ଅଞ୍ଚଳରେ କର୍ଫ୍ୟୁକୁ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯାଇଛି। ମୋବାଇଲ ଇଣ୍ଟରନେଟ୍ ବ୍ୟତୀତ ସମସ୍ତ ଇଣ୍ଟରନେଟ୍ ସେବା ଚାଲୁ କରାଯିବ। ଖୁବ୍ ଶୀଘ୍ର ସେବା ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ସେପଟେ ଗୋଷ୍ଠୀ ସଂଘର୍ଷ ମାମଲାରେ 75 ଜଣ ଗିରଫ ହୋଇଥିବା ବେଳେ 19ଟି ମାମଲା ରୁଜୁ ହୋଇଛି। ସମ୍ବେଦନଶୀଳ ଅଞ୍ଚଳରେ ସର୍ଭେଲାନ୍ସ ଜାରି ରହିଛି। ସୋସିଆଲ ମିଡିଆରେ ଗୁଜବକାରୀଙ୍କ ଉପରେ ନଜର ରଖିବାକୁ ସାଇବର ପାଟ୍ରୋଲିଂ ଜାରି ରହିଛି।
ସକାଳ 5ରୁ ଖରାବେଳେ 2ଟା ପର୍ଯ୍ୟନ୍ତ ଆମର କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। 2ଟା ପରେ କର୍ଫ୍ୟୁକୁ ଅର୍ଥରେ ଆମେ ଇମ୍ପୋଜ୍ କରାଯିବ। Regarding internet services, lease line ବହୁତ ଆଗରୁ ଓପନ୍ ଅପ୍ ହେଇଗଲା। ତାପରେ ଲ୍ୟାଣ୍ଡଲାଇନ୍ ବେସ୍ଡ ଇଣ୍ଟରନେଟ୍, ଯେଉଁ ମାନେ ଲ୍ୟାଣ୍ଡଲାଇନ୍କୁ ୱାଇଫାଇ ଲାଗେ, ତାର ଇଣ୍ଟରନେଟ୍ ହାଜ୍ ବିନ୍ ଓପନ୍। ତା ସାଙ୍ଗରେ ଏବେ ବ୍ରଡ଼ବ୍ୟାଣ୍ଡ ଅର୍ ISP କୁ ବର୍ତ୍ତମାନ ଇଣ୍ଟରନେଟ୍ ଆଲାଉ କରାଯାଇଛି।
ଆମର ଟୋଟାଲ 19ଟି କେସ୍ ଆମର ଏଇ ବାବଦରେ ରେଜିଷ୍ଟର ହେଇସାରିଲାଣି। ଏଇ 19ଟି କେସ୍ରେ ଆମ ଟୋଟାଲ 75ଟି ଲୋକ ଆରେଷ୍ଟ ହେଇସାରିଲେଣି ବିଭିନ୍ନ କେସେସ୍ରେ, ବିଭିନ୍ନ ଇନଷ୍ଟାନ୍ସେସ୍ରେ। ଆଉ ଏ ଏଣ୍ଟାୟାର ଆରେଷ୍ଟ ଗୁଡ଼ାକ ସବୁ ଏଭିଡେନ୍ସ ବେସ୍ଡ ଆରେଷ୍ଟ ହେଇଛି, ୱିଥ୍ ସମ୍ କୋରୋବରେଟିଭ୍ ଏଭିଡେନ୍ସ ଯେଉଁଥିରେ ଅଛି, ତେବେ ହିଁ ଏଇ ଆରେଷ୍ଟ ଗୁଡ଼ାକ ହେଇଛି and further accordingly legal action ଆମର କଣ୍ଟିନ୍ୟୁଡ୍ ରହିବ।